କକ୍ରୋଚ ଜନତା ପାର୍ଟି ତଥା ସିଜେପିର ପ୍ରଦର୍ଶନକାରୀଙ୍କ ଉପରେ ଦିଲ୍ଲୀ ପୋଲିସ ଲାଠିଚାର୍ଜ କରିଛି। ପୋଲିସ ସେମାନଙ୍କୁ ଜନ୍ତର ମନ୍ତରରୁ ସଂସଦ ଆଡ଼କୁ ଯିବାକୁ ରୋକିଛି। ବାରମ୍ବାର କଟକଣା ସତ୍ତ୍ୱେ ପ୍ରଦର୍ଶନକାରୀମାନେ ସଂସଦ ଆଡ଼କୁ ଆଗକୁ ବଢୁଥିବା ସମୟରେ ପୋଲିସ ସେମାନଙ୍କୁ ଘଉଡ଼ାଇବା ପାଇଁ ଲାଠିଚାର୍ଜ କରିଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆରପିଏଫ୍ କର୍ମଚାରୀ ଏବଂ ପୋଲିସ ଲାଠିଚାର୍ଜ କରିଛନ୍ତି। ସଂସଦର ମୌସୁମୀ ଅଧିବେଶନ ଏବଂ ମୁଖ୍ୟ ବିଚାରପତିଙ୍କ ସଂସଦ ମାର୍ଚ୍ଚକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ସିଜେପିର ପ୍ରତିବାଦରେ ଅନେକ ରାଜନୈତିକ ଦଳର ନେତାମାନେ ଯୋଗ ଦେଇଥିଲେ। ଉପସ୍ଥିତ ଲୋକଙ୍କ ମଧ୍ୟରେ ଆମ୍ ଆଦମୀ ପାର୍ଟିର ମନୀଷ ସିସୋଦିଆ, ସଞ୍ଜୟ ସିଂ ଏବଂ ଆଜାଦ ସମାଜ ପାର୍ଟିର ମୁଖ୍ୟ ଏବଂ ଉତ୍ତରପ୍ରଦେଶର ନାଗିନାର ସାଂସଦ ଚନ୍ଦ୍ରଶେଖର ମଧ୍ୟ ଯୋଗ ଦେଇଥିଲେ। ଅଭିନେତା ପ୍ରକାଶ ରାଜ ଏବଂ ସୋନମ ୱାଙ୍ଗଚୁକଙ୍କ ପତ୍ନୀ ଗୀତାଞ୍ଜଳି ମଧ୍ୟ ଯୋଗ ଦେଇଥିଲେ। ଆଜାଦ ସମାଜ ପାର୍ଟିର ମୁଖ୍ୟ କାନ୍ସି ରାମ ଏବଂ ସାଂସଦ ଚନ୍ଦ୍ରଶେଖର ଆଜାଦ କହିଛନ୍ତି, ସରକାର ନିଜର ଧର୍ମ ପାଳନ କରୁଛନ୍ତି, ପୋଲିସ ନିଜର ଧର୍ମ ପାଳନ କରୁଛି ଏବଂ ମୁଁ ଏହି ଭୂମି ପ୍ରତି ମୋର କର୍ତ୍ତବ୍ୟ ପାଳନ କରିବା ପାଇଁ ସଂଘର୍ଷରେ ଯୋଗ ଦେଇଛି। ଜଣେ ଯୁବ ଭାରତୀୟ ଭାବରେ ମୁଁ ଯୁବବର୍ଗମାନଙ୍କ ଯନ୍ତ୍ରଣା ବୁଝିପାରୁଛି। ମୁଁ ଏଠାକୁ ସେମାନଙ୍କର ସ୍ୱର ପାଲଟିବାକୁ ଏବଂ ସେମାନଙ୍କ ସହିତ ଠିଆ ହେବାକୁ ଆସିଛି। ସେମାନଙ୍କ ସହିତ ଅନ୍ୟାୟ କରାଯାଉଛି, ସରକାର ଏଭଳି ହେବାକୁ ଦେଉଛନ୍ତି। ପ୍ରତିବାଦକୁ ଦୃଷ୍ଟିରେ ରଖି ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ପାଞ୍ଚଟି ମେଟ୍ରୋ ଷ୍ଟେସନ ରାଜୀବ ଚୌକ, ଜନପଥ, ପଟେଲ ଚୌକ, କେନ୍ଦ୍ରୀୟ ସଚିବାଳୟ ଏବଂ ସେବାତୀର୍ଥର ପ୍ରବେଶ ପ୍ରସ୍ଥାନକୁ ଅସ୍ଥାୟୀ ଭାବରେ ବନ୍ଦ କରିଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।